ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ କଟକ ଜିଲ୍ଲା ପ୍ରଶାସନ ସହଯୋଗରେ ମହାନଦୀର ସାତକୋଶିଆ ବାଲିପୁଟରେ ନିର୍ମିତ ଇକୋ-ରିଟ୍ରିଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଓ ଟୁରିଜିମ୍ ବିଭାଗର ଅଧିକାରୀ ସୁଜାତା ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିଠାରୁ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଇକୋ-ରିଟ୍ରିଟ୍ ବିଗତ ବର୍ଷ ଭଳି ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରିବ ବୋଲି ସମ୍ମାନିତ ଅତିଥି କଟକ ଜିଲ୍ଲାପାଳ ଶ୍ରୀ ଚଇନି ପ୍ରକାଶ କରିଥିଲେ। ରାଜ୍ୟରେ ଏକା ସାଙ୍ଗରେ ଚାରିଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇକୋ-ରିଟ୍ରିଟ୍ର ଶୁଭାରମ୍ଭ କରାଯାଇଛି। ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତ ଅନ୍ତର୍ଗତ ବାଲିପୁଟରେ ରାଜ୍ୟ ସହ ସହବନ୍ଧିତ ଥିବା ଏକ ଏଜେନ୍ସି ଦ୍ୱାରା ନିର୍ମିତ ଇକୋ-ରିଟ୍ରିଟ୍ର ମହାନଦୀର ଅସ୍ତଗାମୀ ସୂର୍ଯ୍ୟ ସାଙ୍ଗକୁ ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟକଙ୍କ ରାତ୍ରିଯାପନ ପାଇଁ ଏଠାରେ 27ଟି ଡିଲକ୍ସ ଓ ପ୍ରିମିୟମ ବିଳାସପୂର୍ଣ୍ଣ ଅସ୍ଥାୟୀ କକ୍ଷ ନିର୍ମାଣ କରାଯାଇଛି। ଗୋଟିଏ ରାତ୍ରିଯାପନ ପାଇଁ ଡିଲକ୍ସ ଗୃହର ମୂଲ୍ୟ 9,000 ଟଙ୍କା ଏବଂ ପ୍ରିମିୟମ କକ୍ଷର ମୂଲ୍ୟ 12,000 ଟଙ୍କା ରଖାଯାଇଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି ଏବଂ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଏଠି ହେଇଛି ସାତକୋଶିଆରେ। ଆମେ ସବୁ ଏଠିକି ଆସିଥିଲୁ। ଜିଲ୍ଲା ପରିଷଦର ଆମର ପ୍ରେସିଡେଣ୍ଟ ମହୋଦୟ ଆସିଛନ୍ତି ଏବଂ ଆମର ଫାୟାରର ଆଡ଼ିସନାଲ୍ DG, project director, ଆମର ଡିଆର୍ଡିଏର ଚିଫ୍ ଡେଭଲପମେଣ୍ଟ ଅଫିସର, ଆମର DIPRO, sub collector, ସବୁ ଅଧିକାରୀ ଏବଂ ଲୋକାଲ ପ୍ରତିନିଧିମାନେ ସମସ୍ତେ ଅଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରାହେଇଛି। ମୁଁ ଆଶା କରୁଛି ଯେ ଆମର ଏଇଟା ଯେଉଁ ଭିଜିଟର୍ସମାନଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ଟୁରିଜିମକୁ ବହୁତ
ଅଧିକାରୀ ଅଛି। ଆଉ ଏଇଟା ସାତକୋଶିଆର ଇକୋ ରିଟ୍ରିଟ୍ର ଥାର୍ଡ଼ ବର୍ଷର ଆରମ୍ଭ ହେଉଛି। ଆଗ 2 ବର୍ଷ ତ ସମସ୍ତେ ଦେଖି ସାରିଛନ୍ତି ଆଉ ସମସ୍ତେ ବହୁତ ଭଲ ଅନୁଭୂତି ନେଇକି ଯାଇଛନ୍ତି ଆଉ ବହୁତ ପସନ୍ଦ କରିଛନ୍ତି। ଆମେ ବହୁତ ଫିଡ଼ବ୍ୟାକ୍ ପାଇଛୁ ପସନ୍ଦ କରିବାର। ତ ଏ ବର୍ଷ ବି ଆମେ ଭାବୁଛୁ, ଯେମିତି କରାହେଇଛି ଆପଣମାନେ ତ ଦେଖୁଛନ୍ତି, ନିଶ୍ଚୟ ସମସ୍ତେ ଆସିବେ, ବହୁତ ପସନ୍ଦ କରିବେ। ଆମେ ଯାହା ଶୁଣୁଛୁ ଏଜେନ୍ସିର, ଏଇ ଡିସେମ୍ବର ମାସର ଅଲରେଡ଼ି 60-70 ବୁକିଂ ଆସିଗଲାଣି। ଆହୁରି ଆଗକୁ ସେମାନେ ଆଶା ରଖୁଛନ୍ତି କି ନୂଆ ବର୍ଷ ଆସୁଛି, 25th December ଆସୁଛି, ନିଶ୍ଚୟ ବହୁତ ଟୁରିଷ୍ଟ ଆସିବେ, ସମସ୍ତେ ଜାଣିବେ, ଇକୋ ଡେଷ୍ଟିନେସନର ପ୍ରମୋସନ୍ ହେବ।
ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।